ବୀରେନ୍ଦ୍ର ସେହ୍ୱାଗ ରିଙ୍କୁ ସିଂଙ୍କର କଲେ ପ୍ରଶଂସା। ସଚିନ ଓ ଧୋନିଙ୍କ ସହ ରିଙ୍କୁଙ୍କୁ କଲେ ତୁଳନା। କିନ୍ତୁ କହୁ କହୁ କହିଦେଲେ ଏମିତି କଡ଼ା କଥା। କୋଲକାତା ନାଇଟ୍ ରାଇଡର୍ସର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ପାଞ୍ଚଟି ଛକା ମାରିବା ପରଠାରୁ କ୍ରମାଗତ ଚର୍ଚ୍ଚାରେ ରହିଆସିଛନ୍ତି। ଗୁଜରାଟ ଟାଇଟନ୍ସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ରିଙ୍କୁ ସିଂ ଶେଷ ଓଭରରେ ଲଗାତାର ପାଞ୍ଚଟି ଛକା ମାରି ଦଳକୁ ଜିତାଇଥିଲେ। ସେ ତାଙ୍କର ଉତ୍କୃଷ୍ଟ ଇନିଂସ ସହିତ ସମସ୍ତଙ୍କ ହୃଦୟ ଜିତିଥିଲେ। ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ରିଙ୍କୁ ସିଂଙ୍କର ଏହି ଇନିଂସରେ ପ୍ରଭାବିତ ହୋଇଥିଲେ। ଏହି ଇନିଂସ ପରେ ସେ ରିଙ୍କୁ ସିଂଙ୍କୁ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ କିମ୍ବଦନ୍ତୀ ଖେଳାଳି ସଚିନ ତେନ୍ଦୁଲକରଙ୍କ ସହ ତୁଳନା କରିଥିଲେ। କିନ୍ତୁ ସେହ୍ୱାଗ ଅତି କଠୋର କଥା ମଧ୍ୟ କହିଥିଲେ। ସଚିନ ତେନ୍ଦୁଲକର ଏବଂ ଏମ୍ଏସ୍ ଧୋନିଙ୍କ ସହ ତୁଳନା। କ୍ରିକବଜ୍ର ଏକ ଶୋରେ କଥା ହେଉଥିବା ବେଳେ ବୀରେନ୍ଦ୍ର ସେହ୍ୱାଗ ରିଙ୍କୁ ସିଂଙ୍କୁ ସଚିନ ତେନ୍ଦୁଲକର ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ସହ ତୁଳନା କରିଥିଲେ। ସେହ୍ୱାଗ କହିଛନ୍ତି, କୋଲକାତା ନାଇଟ୍ ରାଇଡର୍ସ ଦଳରେ ଏକ ବିଶ୍ୱାସ ରହିଛି ଯେ ରିଙ୍କୁ ସିଂ ସେଠାରେ ଅଛନ୍ତି। ମହେନ୍ଦ୍ର ସିଂ ଧୋନି ମ୍ୟାଚ୍ ଶେଷ କରିବା ଆରମ୍ଭ କଲେ ମଧ୍ୟ ଧୋନି ସେଠାରେ ଅଛନ୍ତି ବୋଲି ଏକ ବିଶ୍ୱାସ ଥିଲା। 90 ଦଶକରେ ସଚିନ ତେନ୍ଦୁଲକରଙ୍କ ଉପରେ ଏହି ବିଶ୍ୱାସ ଥିଲା। ଯଦି ତେନ୍ଦୁଲକର ସେଠାରେ ଅଛନ୍ତି, ତେବେ ସେ ମ୍ୟାଚ୍ ଜିତାଇ ପାରିବେ। ଯଦି ସେ ସେଠାରେ ନାହାନ୍ତି, ତେବେ ସେ ଜିତି ପାରିବେ ନାହିଁ। ଏହି ଜିନିଷ ବର୍ତ୍ତମାନ କେକେଆର୍ ଏବଂ ରିଙ୍କୁ ସିଂଙ୍କ ସହିତ ଅଛି। ଏହା ପୂର୍ବରୁ ଆଣ୍ଡ୍ରେ ରସେଲ ଏହି କାମ କରୁଥିଲେ। ରିଙ୍କୁ ସିଂଙ୍କ ପାଇଁ କଟୁ କଥା। ସେହ୍ୱାଗ ଆହୁରି ମଧ୍ୟ କହିଛନ୍ତି ଯେ କ୍ରିକେଟ ଇତିହାସରେ ଏହା କେବେ ହୋଇନାହିଁ ଏବଂ ରିଙ୍କୁ ସିଂ ଆଉ ତାହା କେବେ କରିପାରିବେ ନାହିଁ। ଏହି ରେକର୍ଡ ଭାଙ୍ଗି ଯାଇପାରେ, କିନ୍ତୁ ରିଙ୍କୁ ସିଂ ତାଙ୍କ ଜୀବନରେ କେବେ ବି ପାଞ୍ଚଟି ଛକା ମାରିପାରିବେ ନାହିଁ ଏବଂ ରେକର୍ଡ ଭାଙ୍ଗିବାରେ ସମର୍ଥ ହେବେ ନାହିଁ। ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ଆହୁରି ମଧ୍ୟ କହିଛନ୍ତି ଯେ ଭାଗ୍ୟ ମଧ୍ୟ ଆବଶ୍ୟକ। ଯଦି ଅଲଜାରି ଜୋସେଫ ବୋଲିଂ କରିଥାନ୍ତେ, ତେବେ ରିଙ୍କୁ ଜାଣିଥାନ୍ତେ ଯେ ସେ କଦାପି ଅଲଜାରିଙ୍କୁ ମାରିପାରିବେ ନାହିଁ। କିନ୍ତୁ ନେଟ୍ସରେ ସେ ଜୀବନ ସାରା ୟଶ ଦୟାଲଙ୍କ ସାମ୍ନା କରିଛନ୍ତି।